ZEE5 app download करें और देखें पूरे एपिसोड बिल्कुल फ्री।
କଣ ସେଟା? ହାତରେ କଣ ଧରିଛୁ? ମାୟା, ଇଏ କି ଅଭଦ୍ରାମି? ଶାଶୁ ମାଙ୍କ ସହିତ କେମିତି ବ୍ୟବହାର କରିବାକୁ ହୁଏ ଆଜି ପର୍ଯ୍ୟନ୍ତ ଶିଖି ପାରିଲୁନି। ଲାଗୁଛି ତତେ ଆଉ ଗୋଟେ ବୁଦ୍ଧି ଶିଖେଇବାକୁ ପଡିବ।
ଚୁପ୍ ରୁହନ୍ତୁ ଶାଶୁମା, ଏକଦମ ଚୁପ୍। ଆଉ ଏ ମାୟାର ମାୟା ଦେଖି ଚାଲନ୍ତୁ। ୟାକୁ ଏସିଡ୍ କୁହନ୍ତି ଶାଶୁମା। ଯୋଉଠି ପଡ଼େ ସେଠି ଚଳେଇ ଦିଏ। ଡେମୋଟା ଦେଖିଲେ ନା?
ଇଏ କଣ ହବ?
ମାହି ଉପରେ ଫିଙ୍ଗାଯିବ। ଆଶ୍ଚର୍ଯ୍ୟ ହେଉଛନ୍ତି କି ଶାଶୁମା?
ନାଇଁ, ମାନେ କିନ୍ତୁ
ଶାଶୁମା, ଆଦିକୁ ମାରିବା ପାଇଁ ଆମ ରାସ୍ତାରେ ଯେ କେହି ବି ଆସିବ, ଆମେ ତାକୁ ରାସ୍ତାରୁ ହଟେଇ ଦବା। ଆଦିଙ୍କୁ ଜଗି ରହିବା ପାଇଁ ବହୁତ କଷ୍ଟ କରୁଛି ନା ସେ ମାହି। ଏ ଏସିଡ୍ ତା ଉପରେ ପଡ଼ିଲା ପରେ ପୁଅ ଠିକ୍ ବୁଦ୍ଧି ଶିଖିବ ଆଉ ସେ ହସ୍ପିଟାଲରେ ଆଡମିଟ୍ ହେଇ ସେ ସେଠି ପଡ଼ିବ। ତାପରେ ଆମେ ତାରି ଆଖି ସାମ୍ନାରେ ଆଦିଙ୍କୁ ମର୍ଡର କରିବା।
ଦିଦି, ଏତେ ବାଟ ବୁଲି ସାରିଲେଣି, ହେଲେ ପାଣି କୋଉଠି ବି ନାହିଁ। ଏମିତିକି ଏ ପାଖରେ କୋଉଠି ପୋଖରୀ, ଗାଡ଼ିଆ କି କୂଅ ବି ନାହିଁ। ଆମେ ପାଣି କୋଉଠୁ ପାଇବା ଦିଦି?
ସତୀ, ଦେଖ ପାଣି। ଚାଲ ସତୀ, ଆମେ ଏଇ ପାଣିକୁ ନେଇକି ମଞ୍ଜି ଉପରେ ପକେଇଦେବା।
ଦିଦି, ହାତରୁ ତ ସବୁ ପାଣି ଶୁଖିଗଲାଣି, ଆଉ ମାତ୍ର ଅଳ୍ପ ପାଣି ଅଛି। ଏତିକି ପାଣିରେ କ'ଣ ମଞ୍ଜି ଗଜା ହବ?
ଗଜା ନୁହେଁ ସାଥୀ, ଏ ମଞ୍ଜିରୁ ତ ଗଛ ହବାକୁ ପଡ଼ିବ, କାହିଁକି ନା ଇଏ ହଉଛି ମୋର ଶେଷ ଭରସା। ମଞ୍ଜିରେ ମଞ୍ଜି, ଏବେ ତତେ ମୁଁ ପାଣି ଦେଲି, ସନ୍ଧ୍ୟା ବେଳକୁ ଯେମିତି ଗଜା ହେଇଯାଇଥିବୁ, ଆଉ ସକାଳକୁ ଗଛ। ନହେଲେ ମାମୁଁ ଘରୁ କଟୁରୀ ଆଣି ଦେବି ଚୋଟେ।
ଦିଦି,
ଆରେ ଘରେ ସବୁ ଗଲେ କୁଆଡ଼େ? କିଏ ଦେଖାଯାଉନାହାନ୍ତି।
ମା, ଅର୍ଚ୍ଚନା ଦେଇ ଆଉ ନିଶା ଦିଦି କଲେଜ ଯାଇଛନ୍ତି। ଅନୁଭବ ବାବୁ ତାଙ୍କ ସାଙ୍ଗ ଘରକୁ ଯାଉଛନ୍ତି କହି ବାହାରିଲେ। ବାବୁ ଆଉ ମାୟାଧର ବାବୁ ତ ଅଫିସ ଯାଇଛନ୍ତି, ଆଉ ପ୍ରେରଣା ବୋହୂ ମା ପଦ୍ମିନୀ ମାଙ୍କୁ ନେଇ ମନ୍ଦିର ଯାଇଛନ୍ତି।
ତାମାନେ ଘର ପୁରାପୁରି ଖାଲି, ମତେ ଛାଡ଼ିଦେଲେ ଏଇ ଘରେ ଆଉ କେହି ନାହାନ୍ତି, ଏଇଆ ତ?
ହଁ।
ହଉ ଠିକ ଅଛି, ତୁ ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆ।
ଆଜ୍ଞା ମା।
ଶୀଘ୍ର ଯା। ମୋହିନୀ, ତୁ
ମା ରୁହନ୍ତୁ, ମା ଏମିତି ଚାଲି ଯାଆନ୍ତୁନି, ମୋ କଥା ଶୁଣନ୍ତୁ।
ଏଠି କାହିଁ?
ମା ରହିଯାଆନ୍ତୁ। ମୋ କଥା ଶୁଣନ୍ତୁ ମା, ମା ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ରହିଯାଆନ୍ତୁ।
ଯା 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 ଯା।
ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କର କିଛି କ୍ଷତି କରିବିନି, କଥା ଶୁଣନ୍ତୁ।
ରୁହ ମୋହିନୀ। ମୋହିନୀ, ତମେ ଏଠି ମାଙ୍କ ପଛରେ କାହିଁକି ପଡୁଛ? ତମେ କଣ ମାଙ୍କୁ ମାରିବାକୁ ଆସିଛ କି?
ନାଇଁ ମାଇ, ମତେ ବିଶ୍ୱାସ କର, ମୁଁ ଏଠିକି କାହାକୁ ମାରିବାକୁ ଆସିନି, ବରଂ ତାଙ୍କୁ ସାବଧାନ କରିଦେବାକୁ ଆସିଛି।
ସାବଧାନ? କିନ୍ତୁ କଣ ପାଇଁ?
ଏଇଥିପାଇଁ ଯେ ମୋର ସହିତ ଆତ୍ମା ଆଜି ମାୟାଧର ମାମୁଙ୍କୁ ମାରିଦେବାକୁ ଆସିବ। ମୋ ଉପରେ ରାଗନି, ତମେ ତ ସବୁ ଜାଣିଛ, ଏସବୁଥିରେ ମୋର କିଛି ବି ଦୋଷ ନାହିଁ। ମୁଁ ମୋ ନିଜ ଆୟତରେ ନାହିଁ ମାଇ, ମୁଁ ଏସବୁ ଜାଣିକି କିଛି ବି କରୁନି। ମାଇ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।